ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ପଞ୍ଚାୟତରେ ରେବଦାଠାରେ ପୂଜ୍ୟପୂଜା ସଂସଦର ବାର୍ଷିକ ଉତ୍ସବ ପାଳନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଚନ୍ଦ୍ରଶେଖର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଭାଗୀରଥୀ ପଲେଇ, ଅନ୍ୟତମ ଅତିଥି ଭାବେ ଅମର କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଦେବେନ୍ଦ୍ର ପ୍ରସାଦ ପାତ୍ର, ବଂଶୀଧର ପଣ୍ଡା, ଶ୍ୟାମସୁନ୍ଦର ବେହେରା, ପଦ୍ମଲୋଚନ ମହାକୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ଉଦ୍ଘାଟନ କରିଥିଲେ ପଦ୍ମଲୋଚନ ମହାକୁଡୁ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମ ରେବଦା ଗ୍ରାମରେ ପୂଜ୍ୟପୂଜା ସଂସଦ ନାମରେ ଏକ ସଂସ୍ଥା ଆମେ ଗଠନ କରିଛୁ, ଯେଉଁଟାକି 2 ବର୍ଷ ହେଲା ଆମର ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ ଭାବରେ ଆମେ ପାଳନ କରୁଛୁ।
ଏଇଠି ଆମର ପୂଜ୍ୟପୂଜା ସଂସଦର ଏଇ ବର୍ଷ ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମେ ଆମ ଗାଁର ବୃଦ୍ଧ ପିତାମାତା, ଗୁରୁଜନମାନଙ୍କୁ ଆଣି ଏହି ପ୍ୟାଣ୍ଡେଲରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଆମର ଏକମାତ୍ର ଲକ୍ଷ୍ୟ।
ଯେ ସମାଜରେ ପୂଜ୍ୟ ପୂଜାର ପରମ୍ପରାକୁ ଚାଲୁ ରଖିବା, ତାକୁ ପରିବର୍ତ୍ତିତ ପରିସ୍ଥିତିରେ ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପରିଚାଳନା କରିବା ବାବଦରେ ଏ ଗ୍ରାମର ଯେଉଁ ପିଲାମାନେ ଆଜି ଆଗଭର ହେଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି।
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଲି। ପ୍ରଥମେ ଯେତେବେଳେ ପୂଜ୍ୟପୂଜା ସଂସଦରୁ ନିମନ୍ତ୍ରଣ ମିଳିଲା ଆସିବା ପାଇଁ, ମୋତେ ଲାଗୁଥିଲା ସମଗ୍ର ବିଶ୍ୱରେ ଯେତେବେଳେ ପ୍ରେମର ଦିବସ ପାଳନ କରାଯାଉଛି, ଏ ବନ୍ଧୁମାନେ, ଯୁବ ବନ୍ଧୁମାନେ ପ୍ରେମକୁ ଛାଡ଼ି ଏ ପୂଜ୍ୟପୂଜା ସଂସଦରେ କାହିଁକି ଆୟୋଜନ କଲେ, ଏଇଟା ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଥିଲା। ପ୍ରତିକୂଳ ପରିସ୍ଥିତିରେ ତ ମୁଁ ବାଧ୍ୟ ହେଇକି ଆସିଛି, କିଛି କହିବା ପାଇଁ ନୁହେଁ, କିଛି ଉପଭୋଗ କରିବା ପାଇଁ। ଦେଖିବି ଯେ ଏଭଳି ଗୋଟେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି ହେଉଛି। ତେଣୁ ଏ ଗ୍ରାମବାସୀମାନଙ୍କୁ, ଏ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।